ଜିଏସ୍ଟି ସ୍ଲାବରେ ବଡ଼ ପରିବର୍ତ୍ତନ। କ୍ଷୀରଠୁ ରୁଟି ସବୁଥିରେ ଜିରୋ ଜିଏସ୍ଟି। ମେଡିସିନଠୁ ନେଇ ଇନ୍ସୁରାନ୍ସ ମିଳିବ ବଡ଼ ଆଶ୍ୱସ୍ତି। ଗରିବଙ୍କ ମୁହଁରେ ହସ ଫୁଟିବ, ମଧ୍ୟବିତ୍ତଙ୍କ ଚିନ୍ତା କମିବ। ଜିଏସ୍ଟି କାଉନସିଲରେ 56ତମ ବୈଠକରେ ନିଆଗଲା ଅନେକ ବଡ଼ ବଡ଼ ନିଷ୍ପତ୍ତି। ସାଧାରଣ ଲୋକ, ଛୋଟ ଛୋଟ ବ୍ୟବସାୟୀ, ଚାଷୀ, ଏପରିକି ରୋଗୀଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। କାରଣ ଏଥର ଜିଏସ୍ଟି ସ୍ଲାବରେ 12% ଓ 28%କୁ ହଟାଇ 5% ଓ 18%ରେ ସୀମିତ କରାଯାଇଛି। ଏପରିକି କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ସମ୍ପୂର୍ଣ୍ଣ ଭାବରେ ଜିଏସ୍ଟି ପ୍ରାବଧାନ ହଟାଇ ଦିଆଯାଇଛି। କେବଳ ଏତିକି ନୁହେଁ, ଜୀବନ ପାଇଁ ହାନିକାରକ ଥିବା କିଛି ସାମଗ୍ରୀ ଏବଂ ଲକ୍ଜରିୟସ୍ ସାମଗ୍ରୀ ଉପରେ ବଢ଼ିଲା ଜିଏସ୍ଟି ସ୍ଲାବ। ଏଥର ହାନିକାରକ ଦ୍ରବ୍ୟ ଓ ଲକ୍ଜରିୟସ୍ ସାମଗ୍ରୀ ଉପରେ 40% ଜିଏସ୍ଟି ଲାଗୁ ହେବ। ନୂତନ ଜିଏସ୍ଟି ସ୍ଲାବ ଆସନ୍ତା ସେପ୍ଟେମ୍ବର 22, ଅର୍ଥାତ୍ ଚଳିତ ବର୍ଷ ନବରାତ୍ରିର ପ୍ରଥମ ଦିନରୁ ଲାଗୁ ହେବ। ତେବେ ଆସନ୍ତୁ ନଜର ପକାଇବା, କେଉଁ ସାମଗ୍ରୀ ଉପରେ ହଟିଲା କର, କେଉଁ ସାମଗ୍ରୀରୁ କର ହ୍ରାସ ପାଇଲା ଏବଂ କେଉଁ ସାମଗ୍ରୀରେ କେତେ ଜିଏସ୍ଟି ବଢ଼ିଲା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟିକସ ସ୍ଲାବରେ ପରିବର୍ତ୍ତନ ବିଷୟରେ ସୂଚନା ଦେଇ ଏପରି ସାମଗ୍ରୀର ଏକ ତାଲିକା ସେୟାର କରିଛନ୍ତି, ଯାହା ଉପରେ ଆଦୌ ଜିଏସ୍ଟି ଲାଗୁ ହେବ ନାହିଁ। ପୂର୍ବରୁ ଏଗୁଡ଼ିକ ଉପରେ 5ରୁ 18% ଜିଏସ୍ଟି ଲାଗୁ ହେଉଥିବା ବେଳେ ଏବେ ଏହି ଜିନିଷ ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ତେବେ କ'ଣ ସେହି ସାମଗ୍ରୀ? ବ୍ରେଡ୍, ପିଜା, ପନିର, ୟୁଏଚଡି କ୍ଷୀର, ଛେନା, ରୁଟି, ପରଟା, ମ୍ୟାପ୍, ଚାର୍ଟ, ଗ୍ଲୋବ, ପେନ୍ସିଲ, ଖାତା, ବହି, ରବର, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା ଉପରୁ ହଟିଲା ସମ୍ପୂର୍ଣ୍ଣ ଜିଏସ୍ଟି। ସେହିପରି ଅନେକ ସାମଗ୍ରୀରେ ଚାରିଥାକିଆ ଜିଏସ୍ଟି ଢାଞ୍ଚାକୁ ଦୁଇଥାକିଆ କରି କେବଳ 5% ଓ 18% ଜିଏସ୍ଟି ସ୍ଲାବ ରଖାଯାଇଛି। ଏବେ ଆସନ୍ତୁ ନଜର ପକାଇବା, କେଉଁ ସବୁ ସାମଗ୍ରୀ ଉପରେ ଲାଗୁ ହୋଇଛି 5% ଜିଏସ୍ଟି। ହେୟାର ଅଏଲ୍, ଟଏଲେଟ୍ ସାବୁନ, ସାମ୍ପୁ, ଟୁଥବ୍ରଶ, ଟୁଥପେଷ୍ଟ, ସାଇକେଲ, ରୋଷେଇ ଘରର ସାମଗ୍ରୀ, ନମକିନ୍, ଭୁଜିଆ, sauce, pasta, chocolate, coffee, noodles, ଘିଅ, ଲହୁଣୀ, ସିଲେଇ ମେସିନ୍ ଓ ପାର୍ଟସ, ନ୍ୟାପକିନ୍, କ୍ଲିନିକାଲ ଡାଇପର, ଛୋଟ ପିଲାଙ୍କୁ କ୍ଷୀର ଖୁଆଇବା ବୋତଲ, ଜୋତା ଓ ପୋଷାକ ଉପରେ ଲାଗିଛି 5% ଜିଏସ୍ଟି। ସେହିପରି ଟ୍ରାକ୍ଟର, ଟ୍ରାକ୍ଟର ଟାୟାର ଓ ଏହାର ପାର୍ଟସ, ନିର୍ଦ୍ଦିଷ୍ଟ ଜୈବିକ ସାର, ଚାଷ କାମରେ ଲାଗୁଥିବା ମେସିନ୍, ଥର୍ମୋମିଟର, ମେଡିକାଲରେ ବ୍ୟବହୃତ ଅକ୍ସିଜେନ୍, ଡାଇଗ୍ନୋଷ୍ଟିକ୍ କିଟ୍, ଗ୍ଲୁକୋମିଟର, ଜୀବନ ରକ୍ଷାକାରୀ ଔଷଧ ଉପରେ 5% ଜିଏସ୍ଟି ଲାଗିଛି। ସେହିପରି 28%ରୁ ହ୍ରାସ ପାଇ 18% ଜିଏସ୍ଟି ଲାଗୁ ହୋଇଥିବା ସାମଗ୍ରୀ ହେଉଛି AC, TV, washing machine, car parts, ଛୋଟ କାର୍, ବାଇକ୍ ଯାହା 350 ସିସିରୁ କମ୍, ପେଟ୍ରୋଲ ଓ ସିଏନ୍ଜି କାର୍ ଯାହା 1200 ସିସି ଓ 4000 ଏମ୍ଏମ୍ରୁ କମ୍ ହୋଇଥିବ, ତିନିଚକିଆ ଯାନ, ସାମଗ୍ରୀ ପରିବହନ କରୁଥିବା ଗାଡ଼ି, ଡିଜେଲ ଚାଳିତ ଗାଡ଼ି ଯାହା 1500 ସିସି ଓ 4000 ଏମ୍ଏମ୍ରୁ କମ୍ ହୋଇଥିବ, ମନିଟର ଓ ପ୍ରୋଜେକ୍ଟର, ସିମେଣ୍ଟ ଉପରେ ଲାଗିବ 18% ଜିଏସ୍ଟି। ସବୁଠାରୁ ବଡ଼ କଥା ହେଉଛି, ଜିଏସ୍ଟିରେ ଯୋଡ଼ି ହେଲା 40% ଟିକସ ସ୍ଲାବ। ହାନିକାରକ ବା କ୍ଷତିକାରକ ସାମଗ୍ରୀ ସହ କେତେକ ନିର୍ଦ୍ଦିଷ୍ଟ ଲକ୍ଜରିୟସ୍ ସାମଗ୍ରୀ ଉପରେ ଏହା ଲାଗୁ ହେବ। ପାନ ମସଲା, ସିଗାରେଟ, ଗୁଟକା, ତମ୍ବାକୁ, କୋଲ୍ଡ ଡ୍ରିଙ୍କସ୍, 1200 ସିସିରୁ ଅଧିକ ପେଟ୍ରୋଲ ଓ 1500 ସିସିରୁ ଅଧିକ ଡିଜେଲ କାର୍, 350 ସିସିରୁ ଅଧିକ ବାଇକ୍, ପାଣି ଜାହାଜ, ବ୍ୟକ୍ତିଗତ ବିମାନ, ରେସିଂ କାର୍, ଅନଲାଇନ୍ ଜୁଆ ଖେଳ ଉପରେ ଲାଗିଛି 40% ଜିଏସ୍ଟି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।